ରାତି ଅଧିଆ କୁକୁଡ଼ା ଫାର୍ମ ଅଗ୍ନିକାଣ୍ଡ ଘଟଣାକୁ 18 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କୌଣସି ଆସାମୀକୁ ଗିରଫ କରିନାହିଁ ପୋଲିସ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ରାମଚଣ୍ଡୀପଡ଼ା 16 ନମ୍ବର ୱାର୍ଡର ପୂର୍ଣ୍ଣାନନ୍ଦ ସ୍ୱାଇଁ। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 28 ତାରିଖ ରାତି ପ୍ରାୟ ଆନୁମାନିକ 2 ଘଟିକା ସମୟରେ ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କ ଘର ପଛପଟେ ଥିବା କୁକୁଡ଼ା ଫାର୍ମକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ପୂର୍ଣ୍ଣାନନ୍ଦ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ, ବିଗତ ଦିନରେ ତାଙ୍କ ବୋହୂ ସସ୍ମିତା ସ୍ୱାଇଁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ନୂଆଗାଁ ମହିଳା ଗ୍ରୁପରୁ କିଛି ଅର୍ଥ ଋଣ ଆକାରରେ ଆଣିଥିଲେ। ତେବେ କିଛି ଋଣ ଶୁଝିଥିବା ବେଳେ ଅବଶିଷ୍ଟ କିଛି ବକେୟା ଋଣ ଥିବାରୁ ମହିଳା ଗ୍ରୁପର ସଦସ୍ୟମାନେ ପୂର୍ଣ୍ଣାନନ୍ଦଙ୍କ ପୁଅ ବୋହୂକୁ ଡାକି ନେଇ ମାଡ଼ ମାରିବା ସହ ଅଟକ ରଖିଥିବା ସମୟରେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଉଦ୍ଧାର କରିଥିଲା। ଗ୍ରୁପ ବୈଠକରେ ପୂର୍ଣ୍ଣାନନ୍ଦକୁ କିଛି ସଦସ୍ୟ ଧମକ ଦେଇଥିବା ବେଳେ ରାତି ଅଧିଆ ତାଙ୍କ କୁକୁଡ଼ା ଫାର୍ମ ପୋଡ଼ି ଦେଇଥିବା 3 ଜଣ ଅଭିଯୁକ୍ତଙ୍କ ନାମରେ ଅଭିଯୋଗ ହୋଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିନଥିବାରୁ ଆଗାମୀ ଦିନରେ ପୂର୍ଣ୍ଣାନନ୍ଦ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣାନନ୍ଦ ସ୍ୱାଇଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି, ଆମେ କିଛି ଗ୍ରୁପରୁ ପଇସା ସେ ବୋଉ ଆଣିଥିଲେ, ଆଣିବା ପଇସା ସୁଝି ଦେଇଛନ୍ତି। ସିଏ ଆମକୁ ଅତ୍ୟାଚାର କରୁଛନ୍ତି, ଆଉ ପଇସା ଦିଅ।
କୋଉମାନେ ଅତ୍ୟାଚାର କରୁଛନ୍ତି?
ଏ ସ୍ତ୍ରୀ ଲୋକମାନେ। କହିଲେ, ଆଜ୍ଞା, ପଇସା ଆମେ ସୁଝୁଛୁ, ସେମିତି କାହିଁ କରୁନା? ନାଇଁ, ତୁମ ଉପରେ ପଇସା ଅଛି, ଆମେ ହିସାବ ଦିଅ। ନା, ହିସାବ କିତାବ ନାହିଁ, ପଇସା ଦେଲେ ହେବ, ନହେଲେ ନାହିଁ। ଏ କଥା ଜୋର ଜବରଦସ୍ତ କରି ବୋଉକୁ ନେଇ ମିଟିଂରେ ବସେଇଲେ, ମୋତେ ନେଇ ବସେଇଲେ। ମୋତେ କହିଲେ, ମୁଁ କହିଲି, ଆମକୁ ତ ପଇସା ନାହିଁ, ଆମକୁ 8 ଦିନ ସମୟ ଦେବେ, ଦେବୁ। ସମୟ ନ ଦେଇ ଘରୁ ଆସିକି ପୁଅକୁ ଟାଣିକି ନେଇକି ମାରଧର କଲେ, ବୋଉକୁ ମାରିଦେଲେ, ମୋ ସ୍ତ୍ରୀକି ଆସି ଘରେ ମାରିଲେ, ଜୋର ଜବରଦସ୍ତ ପଶି ମୋ ଘରୁ ଜିନିଷପତ୍ର ନେଇଗଲେ। ଏ କଥା ମୋତେ 25 ତାରିଖକୁ ଟାଇମ୍ ଦେଲେ, 25 ତାରିଖ ନଦେଲେ ଯାହା ହେବା କଥା ହେବ। ଏ କଥା ତା ପୋଲିସ ଯାଇକି ମୋତେ ମିଟିଂରୁ ଆଣିଲା, ଘରେ ଛାଡ଼ିଲା। ବୁଧବାର ଦିନ ଫାଇନାଲ୍ ବୋଲି କଥା ହେଇଥିଲା, ପୋଲିସ ନିଜେ କହିକି ଆସିଥିଲେ। ଯେଉଁଦିନ ଆଣିକି ଆସିଲେ ଶୁକ୍ରବାର, ସେଦିନ ହେଇଥାଇ ରାତି 2ଟାରେ, ରାତି 2ଟା ସୁଦ୍ଧା ମୋତେ ସେ କହିଲେ, ତୁମ ଘର ଆଜି ତୋ କୁକୁଡ଼ା ଫାର୍ମ ସକାଳୁ ଦେଖିବା। ଏ କଥା କହିବା ପରେ ମୁଁ ଆସିବା ବେଳେ 2ଟାରେ ମୋ କୁକୁଡ଼ା ସେ ମିଟିଂରେ କହିଲେ ଟୁନା ସ୍ୱାଇଁ, ଟୁନା ସ୍ୱାଇଁ ମୋତେ କହିଲେ, ଯା ଯା, କୁକୁଡ଼ା ଫାର୍ମ ଦେଖିବୁ।
କହିଲେ ଯେ କୁକୁଡ଼ା ଫାର୍ମ?
ମୁଁ କହିଲି, ସାର୍, ସେ କ'ଣ କହୁଛି? ନା, ହଁ, ସେ କହନ୍ତୁ। ମୁଁ ଆସିବା ପରେ 2ଟା ବେଳେ ଦେଖିଲା ଘର ନୂଆ ଜଳୁଛି। ମୁଁ ସେଠି ଘଡ଼ା ଫଡ଼ା ପଡ଼ୋଶୀକି ଯାଇ ଡାକ ପକାଇଲି, କେହି ଜଣିଆ ଆସିଲେନି। ମୁଁ ଜୀବନ କହିଲି ପାଣି ଗାଡ଼ି କତିକି, ଥାନା କତିକି ଫୋନ୍ କଲେ, ଆସିଛନ୍ତି, ଆସିକିରି ପାଣି ନିଭାଲିଭି କଲେ। ଗୋଟିଏ ପଡ଼ୋଶୀ ସେଠି ଆସି ନିଭାନିଭି କଲା ବୋଲି ତା ସହିତ ଅସହଯୋଗ କରି ତାପରେ ଗାଳିମତ କରିଛନ୍ତି। ଆଉ ଏ ବାବଦରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ଥାନା ମୋ କଥା କିଛି ଶୁଣିଲେନି। ଅଭୟଚାନ୍ଦପୁର ଥାନାରେ ଏଫଆଇଆର୍ ଦେଇଥିଲି, ସେ ମୋତେ କିଛି ବୁଝିଲେନି। ସେ ନେଇ କୋର୍ଟରେ ଜଣେଇଥିଲି, ସେଠୁ କିଛି ପାଇନି। ଏସ୍ପିକି ଜଣେଇଛି, କଲେକ୍ଟରକୁ ଜଣେଇଛି। ମୋ ଘର ନିଆଁ ଲଗେଇ ପୋଡ଼ିଲେ। ଘର ନେଇକି 5 6 ଜଣ ଲୋକ ମୁଁ ଚିହ୍ନି ପାରିଲି। 2ଟି ଲୋକକୁ ଚିହ୍ନିଥିଲି, ଯେ ପ୍ରହ୍ଲାଦ ସ୍ୱାଇଁ, କାଳିଆ ସ୍ୱାଇଁ, 2 ଜଣ ପଳେଇଲେ। ତାଙ୍କୁ ମୁଁ ଦେଖି ତାଙ୍କ ନାଁ ବି ଗାଁରେ କହିଥିଲି। ମୁଁ ଶୁଣିଛି ପ୍ରହ୍ଲାଦ ସ୍ୱାଇଁ କାଳେ ଡାକିକି ନେଇଥିଲେ, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଲେ, କହିଲେ 2 ଦିନ ଭିତରେ ଫାଇନାଲ୍ କରିବି ବୋଲି। ଆଜି ହେଲେ 18 ଦିନ, ତାର କିଛି ମୁଁ ପାଉନି। ଲୋକଙ୍କୁ ସେ ଗିରଫ କରୁନାହାନ୍ତି, ଧରୁନାହାନ୍ତି, ମୁଁ ସେ ନ୍ୟାୟ ପାଉନି। ମୁଁ ଆଜ୍ଞା ଏମିତି ବାହାରେ ପଡ଼ିଛି, କେତେ ଦିନ ଆଜ୍ଞା ମୁଁ ପଡ଼ିବି? ତେଣୁ ମୁଁ ଭାବୁଛି ଆଉ କ'ଣ କିଛି ନ୍ୟାୟ ତ ମୋ ପାଇଁ ନାହିଁ। ମୁଁ ଏଠି କାହିଁ ପଢ଼ା ମୁଁ ଥାନାକୁ ଯିବି, ଥାନାରେ ସେ ବୁଢ଼ୀକି ନେଇ ସେଠି ପଡ଼ିବି, ନ୍ୟାୟ ପାଇଲେ ପାଇବି, ନହେଲେ ଆତ୍ମହତ୍ୟା କରିବି ଆଉ।
ଖାଲି ଦେଖିବାକୁ ବାକି ରହିଲା, ଅଗ୍ନିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ କେବେ ଗିରଫ କରି କୋର୍ଟ ଚାଲାଣ କରିବ ଅଭୟଚାନ୍ଦପୁର ପୋଲିସ। ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।